ତାଙ୍କର ଜାମିନ ଆବେଦନ ଯେଉଁଟା କରାଯାଇଥିଲା, ଜାମିନ ଆବେଦନ ଖାରଜ କରାଗଲା। କାରଣ ଏଇ ଜେଏମ୍ଏଫ୍ସିଙ୍କ କୋର୍ଟରେ ତାଙ୍କର 307ରେ ଜାମିନ ଦେବା ପାଇଁ କ୍ଷମତା ନଥିବା ହେତୁ ଜାମିନ ଆବେଦନ ଖାରଜ ହେଲା। ଏବଂ ତାଙ୍କୁ ଯେହେତୁ ହସ୍ପିଟାଲରୁ ନେଇକି ଆସିଥିଲେ, ତାଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ଦରକାର, ସେ ବାବଦରେ ଜେଲ୍ ଅଧ୍ୟକ୍ଷଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ତାଙ୍କର ସୁଚାରୁ ରୂପେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ, ଜଣେ ଆଟେଣ୍ଡାଣ୍ଟ ଦେବା ପାଇଁ ଏବଂ ତାଙ୍କର ଯାହା ଯାହା ଔଷଧ ଚାଲିଥିଲା ସେଇଟା ଚାଲିବ। ଏବଂ ଯଦି ଜେଲ୍ ଅଧିକାରୀ ଦେଖିବେ ଯେ ତାଙ୍କର ଅଧିକ ମାନେ ଚିକିତ୍ସା ଆବଶ୍ୟକ, ତାହେଲେ ତାଙ୍କୁ ହସ୍ପିଟାଲାଇଜ୍ କରିପାରିବେ।